ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଓଡ଼ିଶାର ଗୋଟେ ପାରମ୍ପରିକ ଜଳଖିଆ କରିକି ଦେଖେଇବି, ଯାହାର ନାଁ ହେଉଛି ଚୂଡା ଚକଟା। ଏଇଟା ଖାଇବା ପାଇଁ ଯେତିକି ଟେଷ୍ଟି ଆଉ ହେଲ୍ଦି ମଧ୍ୟ, ଆଉ ବହୁତ କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହେଇଯାଇଥାଏ। ଆଉ ଯେଉଁ ଆଜିକାଲି ଛୁଆମାନେ ଚୂଡ଼ା ଖାଇବାକୁ ଭଲ ପାଉନାହାନ୍ତି, ତାଙ୍କୁ ଏମିତି ପ୍ରସ୍ତୁତ କରିକି ଦିଅନ୍ତୁ, ସେମାନେ ମଧ୍ୟ ନିଶ୍ଚୟ ଖାଇବେ। ତେବେ ଚାଲନ୍ତୁ ଦେଖିବା ଚୂଡା ଚକଟା ମୁଁ କେମିତି ପ୍ରସ୍ତୁତ କରୁଛି। ଏଠି ମୁଁ ଚୂଡ଼ା ଗୋଟେ କପ୍ ନେଇଛି, ଚିନି ଜାଗାରେ ଗୁଡ଼ ବି ନେଇପାରିବେ, ନଡ଼ିଆ କୋରା, ବସା ଦହି, କ୍ଷୀର ଛେନା ଆଉ 2ଟା ପାଚିଲା କଦଳୀ। ଏଠି ମୁଁ ଚୂଡ଼ାକୁ ଟିକେ ପାଣିରେ 2-3 ମିନିଟ୍ ପାଇଁ ଭେଦେଇ ଦେବି। ଏଇଟା ଯେହେତୁ ପତଳା ଚୂଡ଼ା, ସାଙ୍ଗେ ସାଙ୍ଗେ ଭେଦିଯିବ, ତାକୁ ସେଥିପାଇଁ 2-3 ମିନିଟ୍ ପାଇଁ ଭେଦେଇବି। ୟା ଜାଗାରେ ଯେଉଁ ଦେଶୀ ନାଲି ଚୂଡ଼ା ଆସେ, ତାକୁ ନେଲେ ଆହୁରି ଟେଷ୍ଟ ଲାଗିବ ଚୂଡା ଚକଟା। ଏବେ କଦଳୀକୁ ମୁଁ ଚକଟି ନେବି। କଦଳୀକୁ ଏଠି ମୁଁ ଚକଟି ନେଇଛି। ଏଥିରେ ମୁଁ ଚିନି ଦେଇଦେବି। ଚିନି ଏଠି ମୁଁ 3 ଚାମଚ ନେଇଛି। ତାପରେ ଏଠି ଚୂଡ଼ାକୁ ପକାଇଦେବି। ଚୂଡ଼ାକୁ ପକାଇକି ଚୂଡ଼ାକୁ ବି ଚକଟି ନେବି। ଚୂଡା ଚକଟି ହେଇସାରିଲାଣି। ଏବେ ମୁଁ ବସା ଦହିକୁ ପକାଇଦେବି। ତାପରେ ନଡ଼ିଆ କୋରା, ଛେନାକୁ ଟିକେ ମୁଁ ଦଳିକି ଏଠି ପକାଇବି। ତାପରେ ୟାକୁ ସବୁ ମିଶାଇକି ଚକଟି ନେବା ଭଲସେ। ଏଠି ଚୂଡ଼ାକୁ ଚକଟି ନେଇଛନ୍ତି। ଏବେ ଆମେ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବା ୟାକୁ। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ଚୂଡା ଚକଟା। ଏକୁ ଆପଣ ଘରେ ପ୍ରସ୍ତୁତ କରିବେ ଆଉ ଖାଇବେ, କେମିତି ଲାଗିଲା ମଧ୍ୟ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।